Hello everyone, welcome to Rankers Odisha. ଦେଖ, ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ନୂଆ ତଥ୍ୟ ରହିଛି ବା ଗୋଟେ ନ୍ୟୁ ରୁଲ୍ ଆଣିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସବୁ ପରୀକ୍ଷାରେ ଏଇ ଜିନିଷଟା ଲାଗୁ ହେବ। ଆଉ କ'ଣ ଅଛି ଏଇ ଭିଡ଼ିଓରେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଭିଡ଼ିଓରେ ନୂଆ ରୁଲ୍ଟି ଆସିଛି। ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025ର ପ୍ରଣୟନ ବିଷୟ ହେଉଛି କ'ଣ? ଆଗାମୀ ଯେତକ ସବୁ ପରୀକ୍ଷା ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଥିରେ ପୂର୍ବତନ ସରକାର ଆମର କ'ଣ କରିଥିଲେ? ଫିସ୍କୁ ଆମର ଛାଡ଼ କରିଦେଇଥିଲେ। ମାନେ କିଛି ପେମେଣ୍ଟ ଆପଣଙ୍କୁ ପେ କରିବାକୁ ପଡ଼ୁନଥିଲା, ଫି ଦେବାକୁ ପଡ଼ୁନଥିଲା ପରୀକ୍ଷା ଦେବା ପାଇଁ। କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଆସିଲେ, ସିଏ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେ ତା'ର ପରୀକ୍ଷାରେ ଫି ଲଗାଇବେ। ଫି ଲଗାଇବା ଦ୍ୱାରା ସେମାନେ ପରୀକ୍ଷାକୁ ଭଲ ଭାବରେ କଣ୍ଡକ୍ଟ କରିବେ ବୋଲି ଗୋଟେ କହିଛନ୍ତି। ଆଉ କ'ଣ ଅଛି, ଫିଟା ଦେବେ ଆଉ ଫେରସ୍ତ ପାଇବେ କି ନାହିଁ, ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ ଲେଖା ହେଇଛି। ବର୍ତ୍ତମାନ ବିଭିନ୍ନ ସରକାରୀ ପଦବୀ ଏବଂ ସେବାରେ ନିଯୁକ୍ତି ପାଇଁ ଆବେଦନ ଏବଂ ପରୀକ୍ଷା ଫି ପ୍ରଦାନ ବନ୍ଦ ନିୟମାବଳୀ 2022 ଅନୁଯାୟୀ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ନିଯୁକ୍ତି ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ଠାରୁ କୌଣସି ପରୀକ୍ଷା ଫିସ୍ ଆଦାୟ କରାଯାଉ ନାହିଁ। ହେଲା, ଗୋଟେ ନିୟମ ଅଛି, ବନ୍ଦ ନିୟମାବଳୀ 2022 ଅନୁସାରେ ଯେଉଁ ପରୀକ୍ଷା ହେଉଥିଲା, ସେଥିରୁ ପରୀକ୍ଷା ଫି ଆଦାୟ କରାଯାଉନଥିଲା। ଫଳସ୍ୱରୂପ ବିଭିନ୍ନ ପରୀକ୍ଷା ପାଇଁ ଅନେକ ସଂଖ୍ୟକ ଆବେଦନ ଗ୍ରହଣ କରାଯାଉଅଛି, ପରନ୍ତୁ ପରୀକ୍ଷା ସମୟରେ ବହୁ ସଂଖ୍ୟାରେ ଆଶାୟୀ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବାର ପରିଲକ୍ଷିତ ହେଉଅଛି। ଏହା ଫଳରେ ପ୍ରଶାସନିକ ବୋଝ ବୃଦ୍ଧି ହେବା ସହିତ ପରୀକ୍ଷା ପରିଚାଳନା ଖର୍ଚ୍ଚ ଅଧିକ ହେଉଛି ଓ ସର୍ବସାଧାରଣ ସମ୍ବଳର ଅପଚୟ ହେଉଛି। ସେ କହୁଛି, ଆମ ଗଭର୍ଣ୍ଣମେଣ୍ଟର ବା ଆମ ଓଡ଼ିଶା ଲୋକମାନଙ୍କର ଯେଉଁ ପଇସା ଅଛି, ମନେକର ଗୋଟେ ପୋଷ୍ଟ ବାହାରୁଛି, ସେଥିରେ କେହି ବି ପରୀକ୍ଷା ଫି ଯେହେତୁ ନ ରହୁଛି, ଗାଁ ଗହଳି ହେଉ ସେ ଟାଉନ୍ ସହର ହେଉ, ଯିଏ ପରୀକ୍ଷା ସଠିକ୍ କ୍ୟାଣ୍ଡିଡେଟ୍ ନୁହଁ, ସିଏ ମଧ୍ୟ ପକାଇ ଦେଉଛି। ଫଳରେ ତା ନାଗି ପ୍ରଶ୍ନପତ୍ର ତିଆରି ହେଉଛି, ତା ନାଗି ସବୁ ଯେଉଁ ଆଡ଼ମିଟ୍ କାର୍ଡ଼ ଆଲଟମେଣ୍ଟ ହେଉଛି, ସେଥିଲାଗି ପଇସା ଖର୍ଚ୍ଚ ହେଉଛି। ଫଳରେ ପରୀକ୍ଷାର୍ଥୀ କ'ଣ କରୁଛନ୍ତି? ପରୀକ୍ଷା ଦେଇ ଯାଉନାହାନ୍ତି। ଫଳରେ ଆମର ରାଜସ୍ୱ କୋଷରୁ ସେ ଅର୍ଥଟା ଖର୍ଚ୍ଚ ହେଉଛି। ତେଣୁ ସେ କ'ଣ କରୁଛନ୍ତି? ପରୀକ୍ଷା ଏଥର ଫି ଲଗେଇଦେଲେ କେହି ଆଉ ପକାଇବେନି। ଫଳରେ ଆମର କ'ଣ କରିବେ? ପକାଇବେ, ଯେଉଁମାନେ ସଠିକ୍ କ୍ୟାଣ୍ଡିଡେଟ୍ ସେମାନେ ପକାଇବେ, ଆଉ ଅନ୍ୟମାନେ ପକାଇବେନି। ଫଳରେ କ'ଣ ହେବ ଆଗକୁ ଦେଖିବା। ଏହି ପରୀକ୍ଷାରେ ଆବେଦନ ପ୍ରକ୍ରିୟାର ଗୁଣବତ୍ତା ବୃଦ୍ଧି ତଥା ଅନାଗ୍ରହୀ ପ୍ରାର୍ଥୀମାନଙ୍କ ସଂଖ୍ୟା ହ୍ରାସ କରିବା ସହ ସରକାରୀ ନିଯୁକ୍ତି ପାଇଁ ପ୍ରକୃତ ଓ ଯୋଗ୍ୟ ଆଶାୟୀ ପ୍ରାର୍ଥୀଙ୍କର ଆବେଦନକୁ ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନର ରାଜ୍ୟ ସରକାର ଏହି ବିଭିନ୍ନ ସରକାରୀ ପଦବୀ ଏବଂ ସେବାରେ ନିଯୁକ୍ତି ପାଇଁ ଆବେଦନ ଏବଂ ପରୀକ୍ଷା ଫି ପ୍ରଦାନ ବନ୍ଦ ନିୟମାବଳୀ 2022କୁ ବାତିଲ କରି ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଭିନ୍ନକ୍ଷମ ବର୍ଗ ବ୍ୟତୀତ ଅନ୍ୟ ସମସ୍ତ ଆବେଦନମାନଙ୍କ ଠାରୁ ନିଯୁକ୍ତି ସଂସ୍ଥାଗୁଡ଼ିକ ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫି ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଠୁ ଆମେ କନକ୍ଲୁଜନ୍ କ'ଣ ପାରୁଛେ? ଯେଉଁମାନେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବା ଭିନ୍ନକ୍ଷମ ବର୍ଗ ଅଛନ୍ତି, ସେମାନଙ୍କ ଠାରୁ କୌଣସି ଫି ନିଆଯିବ ନାହିଁ। ଆଉ ଅନ୍ୟ ଯେଉଁ ଆବେଦନକାରୀମାନେ ଅଛନ୍ତି, ଯେଉଁମାନେ ଜେନେରାଲ, ଏମାନେ ଜେନେରାଲ ପିଲାଙ୍କଠୁ, ତାଙ୍କଠୁ କ'ଣ କରାଯିବ? ଫିସ୍ ନିଆଯିବ। ପୁନଶ୍ଚ ଆବେଦନ ସମୟରେ ସଂଗୃହୀତ ପରୀକ୍ଷା ଫିସ୍ ନିଯୁକ୍ତି ପ୍ରକ୍ରିୟାରେ ଯୋଗ ଦେଉଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ସଂସ୍ଥାଗୁଡ଼ିକ ମାଧ୍ୟମରେ ସମ୍ପୂର୍ଣ୍ଣ ଫେରସ୍ତ କରାଯାଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେଉଁ ଫିସ୍କୁ ଆମର ସେ କଲେକ୍ଟ କରିଥିବେ ପରୀକ୍ଷା ପରେ, ମାନେ ଯେଉଁମାନେ ଯୋଗ ଦେବେ, ମାନେ ପରୀକ୍ଷା ଦେବେ, ଯେଉଁମାନେ ଦେବେନି ତାଙ୍କୁ ପରୀକ୍ଷା ରିଟର୍ଣ୍ଣ ପଇସା ଆସିବନି। ଯେଉଁମାନେ ଦେବେ ପରୀକ୍ଷା, ସେମାନଙ୍କୁ ପୁଣି ସେ ପଇସାଟା ରିଟର୍ଣ୍ଣ ଆସିବ। ଯେମିତି ଆମର ରେଲୱେ ଏକ୍ଜାମ୍ରେ ହେଉଛି, 500 ଟଙ୍କା ଦେଉଛେ, ଫଳରେ ରିଟର୍ଣ୍ଣ ଆଉଛି ଗୋଟେ ପଇସା ପରୀକ୍ଷା ଦେଲା ପରେ। ସେଇଭଳି ବ୍ୟବସ୍ଥା ଏଥିରେ ଗ୍ରହଣ କରାହେଇଛି। ଭଲ ପଦକ୍ଷେପ। ବହୁତ ସଂଖ୍ୟକ ପିଲା ବି ଅବଶ୍ୟ ଗୋଟେ ଥିଲା, ପରୀକ୍ଷା ଫିସ୍ ନଥିବାରୁ ଅଧିକ ସଂଖ୍ୟକ ପିଲା ହେଉଥିଲେ। ଏହା ହେବା ଦ୍ୱାରା ପରୀକ୍ଷାର୍ଥୀଙ୍କ ସଂଖ୍ୟା କମିବ, ଫଳରେ ପରୀକ୍ଷା ସୁଚାରୁ ରୂପେ ହେବ ବୋଲି ଆଶା ସରକାରଙ୍କ ତରଫରୁ କରାଯାଉଛି। ଦେଖାଯାଉଛି କ'ଣ ହେଉଛି ଆଗକୁ।